ନ୍ୟାୟ ପାଇଁ ପ୍ରଥମେ ଏସ୍ପିଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଓ ପରେ ଆତ୍ମାହୁତି ଉଦ୍ୟମ କରିଛନ୍ତି ଅଗ୍ନି ବିପନ୍ନ। ଘଟଣାଟି ଘଟିଛି ଭଦ୍ରକ ଗବସାହିରେ। ଗତ ଏପ୍ରିଲ ମାସ 14 ତାରିଖରେ ସୁଦର୍ଶନ ଦାସଙ୍କ ଘର ପୋଡ଼ି ପାଉଁଶ ହୋଇଯାଇଥିଲା। ପଡ଼ୋଶୀ ପରିବାର ଲୋକେ ଜାଣିଶୁଣି ତାଙ୍କ ଘରେ ନିଆଁ ଲଗାଇଥିବା ନେଇ ଅଭିଯୋଗ ହୋଇଥିଲା। ଦୀର୍ଘ ଦିନ ବିତିଯାଇଥିଲେ ମଧ୍ୟ ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନଥିବାରୁ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପେଟ୍ରୋଲ ଢାଳି ଆତ୍ମାହୁତି ଉଦ୍ୟମ କରିଥିଲେ।
କଣ ହେଇଛି ଆଜି ଥାନାରେ ଏମିତି କାହିଁ ଥାନା?
ସାର୍, SI Murmu sir ଯିଏ ଆମ କେସ୍ ନେଇଛନ୍ତି, ସେ ଆମକୁ ଡାକିଲେ, କହିଲେ ଅଜିତ ଅଛି ନା? ମୁଁ ନା ଭାଇ ନାହିଁ, ମେଡ଼ିକାଲରେ ଅଛି। କହିଲେ IIC sir ଡାକୁଛନ୍ତି, 5 ମିନିଟ୍ର କାମ ଅଛି, ଜଲ୍ଦି ଆସିକି ତାଙ୍କୁ ପଠାନ୍ତୁ। ମା, ମୁଁ, ମୋ ଭାଇ ଆଇଲୁ। ଭାଇକି ଭିତରକୁ ନେଇଗଲେ। ନେଇକି ସେ ଆରେଷ୍ଟ ୱାରେଣ୍ଟ ବି ବାହାର କରିସାରି ମୋତେ କହୁଛନ୍ତି ସିଗ୍ନେଚର ମାର। ମୋ ଭାଇକି କୋର୍ଟ ଫରୱାର୍ଡ଼ କରିଦେଲେ। କ'ଣ ପାଇଁ ମୋ ଭାଇକି କୋର୍ଟ ଫରୱାର୍ଡ଼ କଲେ? ଆମକୁ ନ୍ୟାୟ ଏପର୍ଯ୍ୟନ୍ତ ମାସେ ହେଲା ମିଳିଲାନି।
ତେବେ ଭଦ୍ରକ ପୋଲିସ ପରିବାର ଚାରି ଜଣଙ୍କୁ ଅଟକ ରଖିଛି। Bureau report, Odia news.
Press the subscribe button to stay updated.